ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରଥପଦା ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ଜଳିଗଲା 15ଟି ଦୋକାନ। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ହଠାତ୍ ଇରମ ପଞ୍ଚାୟତର ରଥପଦା ମାର୍କେଟରେ ଥିବା ଦୋକାନରେ ନିଆଁ ଲାଗିଯାଇଥିଲା। ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ବ୍ୟାପିଥିଲା। ରାତି ହୋଇଥିବାରୁ ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଦୋକାନରୁ ସାମଗ୍ରୀ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ ବାସୁଦେବପୁର ଓ ଧାମରା ଅଗ୍ନିଶମ ବାହିନୀ ପହଞ୍ଚି 2 ଘଣ୍ଟା ପରେ ନିଆଁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଲାଗିଲା ପ୍ରଥମେ କାହା ଘର? ମୁଁ ଏବେ ଜଷ୍ଟ ଆଇନି, କାଇଁ ମୁଁ ଏଠି ଆଇଲିଣି।
ରାମ।
ଲାଗିଲା ପ୍ରଥମେ କାହା ଘର? ମୁଁ ଏବେ ଜଷ୍ଟ ଆଇନି, କାଇଁ ମୁଁ ଏଠି ଆଇଲିଣି 10-15 ମିନିଟ୍ ହେଲା।
ଦମକଳକୁ ଫୋନ କଲେ ନା? ଦମକଳ ରାଜା ତ ଅଛି ନା ଭିତରେ ଶୋଇଥିଲା ରାମ ନା?
କିଏ ନଗେଇ ଜାଣିବୁ ଆଉ।
ପୁରା ମୁଣ୍ଡାମୁଣ୍ଡି ଏତେ ନାଗିଲା।